ପରାଗରେ ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। ଆସନ୍ତା 14 ତାରିଖରେ ପଡୁଛି ସୂର୍ଯ୍ୟପରାଗ। ବର୍ଷର ଏହି ଶେଷ ସୂର୍ଯ୍ୟପରାଗକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଉଛି। ଏହି ସମୟରେ ଆକାଶରେ ବିରଳ ଦୃଶ୍ୟ ଦେଖାଯିବ। ଦୀର୍ଘ 11 ବର୍ଷ ପରେ ଏଭଳି ସୁଯୋଗ ଆସିଛି। 2012 ପରେ ପ୍ରଥମ ଥର ପାଇଁ ରିଙ୍ଗ ଅଫ୍ ଫାୟାର ସୂର୍ଯ୍ୟପରାଗର ଆଂଶିକ ଦୃଶ୍ୟ ଆଗାମୀ ଶନିବାର ଆମେରିକାର ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ସନ୍ଧ୍ୟା 4ଟା 34ରେ ଆରମ୍ଭ ହୋଇ ରାତି 2ଟା 25 ମିନିଟ୍ରେ ଶେଷ ହେବ। କିନ୍ତୁ ଭାରତରେ ଏହି ରିଙ୍ଗ ଅଫ୍ ଫାୟାର ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ତେବେ ଦୃଶ୍ୟକୁ ଭାରତ ସମେତ ଅନ୍ୟ ଦେଶର ଲୋକେ ଯଦି ଦେଖିବାକୁ ଚାହିଁବେ, ସେମାନେ ନାସାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଏହି ଚ୍ୟାନେଲରେ ରିଙ୍ଗ ଅଫ୍ ଫାୟାର ସୂର୍ଯ୍ୟପରାଗର ସିଧା ପ୍ରସାରଣ ଅକ୍ଟୋବର 14 ସନ୍ଧ୍ୟା 4ଟା 30ରେ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।